ଆଜିର ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ପବିତ୍ର ନୀଳାଦ୍ରୀବିଜେ ଓ ରସଗୋଲା ଦିବସ, ବିଶ୍ୱ ରସଗୋଲା ଦିବସ ଆଜି। ଆଜିର ଦିନରେ ସର୍ବପ୍ରଥମେ ପୃଥିବୀ ପୃଷ୍ଠରେ ଭଗବାନ ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିଥିଲେ। ତ ଆଜି ହେଉଛି ରସଗୋଲା ଦିବସ। ତେଣୁ ଏହି ରସଗୋଲା ଦିବସରେ ଭାରତର ଓ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ରସଗୋଲା ଆସି ସେଠି ଭୋଗ ହୁଏ, ବଣ୍ଟାଯାଏ, ବଣ୍ଟନ କରାଯାଏ। ତା ଛଡ଼ା ଆମେ ମଧ୍ୟ କିଛି ବର୍ଷ ହେଲା ଏହି କାର୍ଯ୍ୟ କରିବାର ସୁଯୋଗ ଭଗବାନ ଆମକୁ ଦେଇଛନ୍ତି। ଆମକୁ ମଧ୍ୟ ପୁରୀ ପ୍ରଶାସନ ତରଫରୁ ପରମିସନ୍ ମିଳିଛି। ଆଉ ପ୍ରଶାସନ, ମନ୍ଦିର ପ୍ରଶାସନ ଅଫିସ ଆଉ ଦୋଳବେଦୀ ମଝି ଜାଗାରେ ଆମେ ରସଗୋଲା ବଣ୍ଟନ କରିବୁ ଏବଂ ଏ ବର୍ଷ 20,000 ରସଗୋଲା ସେଠି ବଣ୍ଟାଯିବା ପାଇଁ ବନ୍ଦୋବସ୍ତ ରଖାହେଇଛି। ଏବଂ ଆମ ସାଙ୍ଗରେ ଆମର ଅଞ୍ଚଳର ବହୁ ସ୍ୱେଚ୍ଛାସେବୀମାନେ ଆସିଛନ୍ତି, ସହଯୋଗ କରୁଛନ୍ତି। ହଁ, ଭୋଗ ପାଇଁ ନିଆହେଇଛି ସେଠି। ସମସ୍ତେ ଆପଣ ବି ନେଇପାରିବେ ଭୋଗ। ଭୋଗ ବି ରସଗୋଲା ବି ଅଛି। ନାଇଁ, ଏ କାର୍ଯ୍ୟ ତ ଏଇଟା ଗୋଟେ ଭଗବାନଙ୍କ କାର୍ଯ୍ୟକ୍ରମ। ଏଇଟା ଲାଗିବ କ'ଣ, ସୁଯୋଗ ମିଳିବାରୁ ଆନନ୍ଦ ପ୍ରକାଶ କରୁଛୁ ଆମେ।
ନାଇଁ, ଖୁସି ତ ଏ ତ ବହୁତ ଖୁସି କହିବାକୁ ଗଲେ ଚଳିବ। କିନ୍ତୁ ଆମେ ପ୍ରତିବର୍ଷ ପ୍ରାୟ ଆମର ଏଇ ନୀଳାଦ୍ରୀବିଜେ ଦିନ ଆମେ ଆମ ବିକଳକର ଟ୍ରଷ୍ଟ ତରଫରୁ ରସଗୋଲା ଦିବସରେ ମାନେ ରସଗୋଲା ନେଇକି ସେଇଟା ବଣ୍ଟା। ପ୍ରାୟ 15 ବର୍ଷ ହେଲାଣି ଆମେ ଯାଉଛୁ ଏମିତି ବାଣ୍ଟିବା ପାଇଁ। ପ୍ରତିବର୍ଷ ଯାଉଛୁ। ଏ ବର୍ଷ ବି ଅଧିକା ମିଠା ଏକୁ ପରିଚାଳନା କରିବା ପାଇଁ 30ରୁ 40 ଜଣ ଲୋକ ଆମର ଯାଉଛନ୍ତି ସ୍ୱେଚ୍ଛାକୃତ, ମାନେ କୌଣସି ମୂଲ୍ୟ ନ ନେଇକି। ସେ ବି ବହୁତ ଖୁସି ଅନୁଭବ କରୁଛନ୍ତି ଏ କାମ କରିବା ପାଇଁ। ପୁରା ଆମର ବଡ଼ଦାଣ୍ଡର ମାନେ ପୁରା ରଥ ପାଖରେ ହିଁ ଭୋଗ ହେଇ ଏ ମିଠା ଗୁଡ଼ା ସବୁ ସମସ୍ତଙ୍କୁ, ତା ସାଙ୍ଗରେ ପାଣି ବୋଟଲ ବି ଆମର ସେମିତି ଦିଆଯାଉ।